ଜ୍ୟୋତି ଭାଇ, ଇଆଡ଼େ ଆସନ୍ତୁ।
ଟିକେ ଠିଆ ହେଇଯିବ ସମସ୍ତେ କି? ଟିକେ ଏପଟେ ଦେଖିବେ।
ଦର୍ଶକ ଭଗବାନ ମାନଙ୍କୁ ଅନୁରୋଧ, ପ୍ଲିଜ ଆସନ୍ତୁ, ଦେଖନ୍ତୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ। ବହୁତ କଷ୍ଟ କରିଛନ୍ତି ପ୍ରଡ୍ୟୁସର ଠେଲି ଠେଲିକି ମୋତେ। ପ୍ଲିଜ ପ୍ଲିଜ ଆଜ୍ଞା, ଟିକେ ଦେଖ। ଭାଇ, ଆପଣ ଟିକେ ତାପରେ ଦେଖିଲେ ଭଲ।
ଡେଫିନେଟଲି ବହୁତ ଏକ୍ସାଇଟେଡ୍। ମୁଁ ଗୋଟେ ଆପଣ ସମସ୍ତଙ୍କୁ ଗୋଟେ ଫ୍ରାଙ୍କ ଜିନିଷ କହିବି କି ଯେତେବେଳେ ଯେକୌଣସି ମୋର ଫିଲ୍ମ ଆସେ, ଏଇଟା ମୁଁ ଅନେଷ୍ଟଲି କହୁଛି, ମୁଁ ମୋ ନିଜ ଫିଲ୍ମଟା ଗୋଟେ କ୍ରିଟିକ୍ ହିସାବରେ ଦେଖେ। ତ ସେଇ ରେସ୍ପେକ୍ଟରେ ଆଜି ଯେତେବେଳେ ମାମା ୱେଡ୍ସ ପାପା ଫିଲ୍ମଟା ମୁଁ ମର୍ଣ୍ଣିଂରେ କଟକରେ ଦେଖିଲି, I loved it, it was very entertaining. ତ ସେଇ ରେସ୍ପେକ୍ଟରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ସିନେମାଟା ଆସି ଦେଖନ୍ତୁ। ଟକିଂ ଆବାଉଟ୍ ମାମା ୱେଡ୍ସ ପାପା, ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନର। ଆପଣ ସମସ୍ତଙ୍କୁ ଫୁଲ୍ ପରିବାରକୁ ନେଇକି ଆସି ଫିଲ୍ମଟା ଦେଖିପାରିବେ। ଆଣ୍ଡ ଫିଲ୍ମର ଜନରଟା ବହୁତ ଅଲଗା, ବହୁତ ଭିନ୍ନ। ଏମିତି କୌଣସି ଇଣ୍ଡିଆନ୍ ସିନେମା ଫିଲ୍ମରେ କେବେ ହେଇନି କି ଗୋଟେ ଛୁଆଟେ ବାପା ମାଆଙ୍କ ବାହାଘର କରୁଛି। ସୋ it's
Bhubaneswar audience ତ ଦେଖିଲେ ଆମେ ଜାଣିପାରିବୁ ତାଙ୍କୁ କେମିତି ଲାଗୁଛି। କଟକ ଅଡ଼ିଏନ୍ସର ଭଲ ରେସ୍ପନ୍ସ ଥିଲା। କିଛିଟା ଜାଗାରେ ବହୁତ ଦିନ ପରେ ହ୍ୱିସଲ୍ ଶୁଣିବାକୁ ପାଇଲି, ତ ଭଲ କଥା। ଦେଖାଯାଉ, I Hope କି ବାକି ଅଲ୍ ଓଭର ଓଡ଼ିଶା ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗୁ।
ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ବି ପାରିବିନି, କାହିଁକିନା ଆମର ବହୁତ ଆମେ ଏତେ ମେହନତ କରିଛୁ, ଏତେ ମେହନତ କରିଛୁ ଏଇ ମୁଭିଟାକୁ ସକ୍ସେସଫୁଲ୍ କରିବା ପାଇଁ। ତ ପ୍ଲିଜ୍ ଆପଣମାନେ ବି ଦେଖି ଆସନ୍ତୁ, ବହୁତ ଭଲ ଲାଗିବ ଏଇ ମୁଭିଟା।
ଓଡ଼ିଶାର ମୁନିମାନଙ୍କୁ କ'ଣ କହିବେ ମୁନି?
ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏଇ ମୁଭିଟା ଟିକେ ହଟକେ, ସବୁଠାରୁ ହଟକେ, କାହିଁକିନା ଏଥିରେ ଫନ୍ ଅଛି, ଇମୋସନ୍ ଅଛି, ହରର ଅଛି, ଫାଇଟିଂ ଅଛି, ସବୁ କିଛି ଅଛି। ତ ପୁରା ଫୁଲ୍ ପ୍ୟାକେଜ୍ ଏଇଟା। ତ ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଏ ମୁଭିଟାକୁ ଆମ ପାଇଁ ସକ୍ସେସଫୁଲ୍ କରନ୍ତୁ ଆଉ ପ୍ଲିଜ୍ ଏ ମୁଭିଟାକୁ ସପୋର୍ଟ କରନ୍ତୁ।
ମୁଁ ଟିକେ ଟିକେ ଓଡ଼ିଆ ଶିଖୁଛି ନା, আমি କେମିତି କହିବି? 5 और 1 ईयर लगेगा, मैं पूरा ଶିଖିଯିବି। मतलब आज सुबह मैं एक हॉल में विज़िट किया, अच्छा लगा। पूरा नहीं देख पाया क्योंकि यहाँ पर आना था, that's why. तो जितना तक देखा, मैं आपको भी, आप लोगों को भी बोलूँगी, एज अ विजुअलाइजेशन सब कुछ, मतलब ओवरऑल मूवी बहुत अच्छा लगेगा। आप थोड़ा देख लीजिए, रिक्वेस्ट कर रही हूँ। और रिक्वेस्ट नहीं, मैं एकदम सही से बोल रही हूँ कि आप आइए, देखिए, आप लोगों को बहुत अच्छा लगेगा मामा वेड्स पापा।
ଏକ୍ସାଇଟେଡ୍ ତ ଡେଫିନେଟଲି, କାହିଁକିନା 3 ବର୍ଷର କଷ୍ଟ ଆଉ ତାର ଟିକେ ବୁଷ୍ଟିଂ ମିଳୁଛି। ଲୋକମାନେ ଭଲ ପାଉଛନ୍ତି ବୋଲି ଖବର ଆସୁଛି ବିଭିନ୍ନ ଆଡ଼ୁ ଯେ ଫିଲ୍ମ ଭଲ ଲାଗୁଛି ଲୋକଙ୍କୁ। ସେତିକି ତ ଆମର ଏନର୍ଜି ବୁଷ୍ଟର, ଆଉ ତ କିଛି ଆଶା ନଥାଏ ଆମମାନଙ୍କର, ସ୍ପେଶାଲି ଟେକ୍ନିସିଆନ୍ ମାନଙ୍କ କଥା କହୁଛି। ସୋ ଆଜି ଏଠି ଶୋ ଅଛି ଏବେ ତ ଦେଖି ସମସ୍ତେ ଆସିଛନ୍ତି, ବହୁ ମାତ୍ରାରେ ଆସିଛନ୍ତି। ସୋ ଦେଖିବା ଶୋ ସରିଲା ପରେ ରେସ୍ପଣ୍ଡଟା।
ସିନେମାଟି ବହୁତ ଭଲ ସିନେମା। ତ ଆମେ ଯେହେତୁ ସିନେମା କରିଛୁ, ତ ଆମେ ଭଲ କହିବାଟା ବି ଠିକ୍ ନୁହଁ। ଆମେ ତ କହିବୁ ଆମେ ଏଇଆ କରୁଛୁ, ସେଇଆ କରୁଛୁ, ଗୀତ ଏମିତି କରୁଛୁ, ଫାଇଟ୍ ଏମିତି କରୁଛୁ, ଆମ ହିରୋ ଏମିତି କରୁଛୁ, ଆମ ହିରୋଇନ୍ କରୁଛୁ। ସେଟା ବଡ଼ କଥା ନୁହଁ। ଆପଣମାନେ ଆସନ୍ତୁ ହଲ୍କୁ, ଦେଖନ୍ତୁ ନୂଆ ପ୍ରକାର ସିନେମା, ନୂଆ ସିନେମା, ବହୁତ ଭଲ ଲାଗିବ।
ବାପା ମାଆଙ୍କର ବରଯାତ୍ରୀରୁ କେହି ଯାଇନାହାନ୍ତି। ଏଇଟା ପ୍ରଥମ ଥର ତା ଛୁଆ ତା ବାପା ମାଆଙ୍କ ବରଯାତ୍ରୀ ନାଚି ନାଚି ଯିବ। ଏଇଟା ଭିନ୍ନ କାହାଣୀ, ନ୍ୟୁ କଣ୍ଟେଣ୍ଟର ଅଛି। ଲୋକମାନେ ଆମକୁ ଲାଇକ୍ କରିଛନ୍ତି, ସେଟା ଆମେ ବହୁତ ଖୁସି। 3 ବର୍ଷର ପରିଶ୍ରମ ରହିଛି ଆଣ୍ଡ ବିଶ୍ୱାସ ଅଛି କି ଠାକୁର ଆଉ ଜନତା ଆମକୁ ଆହୁରି ପସନ୍ଦ କରିବେ ଆଣ୍ଡ ଥିଏଟର୍ସକୁ ଆସି ଦେଖିବେ।